ବା ଫାଶୀ କାଠରେ ତୁମ୍ଭ ନିର୍ମାଣ ହୁଏ। ପଇଳି ଯାକି ତୁମ୍ଭ ଏ ଫାଶୀ କାଠରେ ନିର୍ମାଣ ହୁଏ। ଏହାପରେ 168 ଖଣ୍ଡ ପଇ ବି ଏ ଫାଶୀ କାଠରେ ମାନେ ନିର୍ମାଣ ହୁଏ। ଇଏ ହେଉଛି 14 ପିସ୍ କାଠ ଆସିଛି ଇଏ ଆମର ଆସ୍କାରୁ। ଆଉ ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟ କାଠ ଆସି ପୁରୀରେ ପହଞ୍ଚିବ। ଏପଟେ ବି ରଥ ଖୋଳା ବି ଆମର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆଉ ଯେଉଁ ଚନ୍ଦନ ଯାତ୍ରା ପାଇଁକା ବି ଆମର ଡଙ୍ଗା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଆମର ମୁଣ୍ଡୁଳି ଏବଂ ଧାରଣା ଆଉ ହଂସ ଇତ୍ୟାଦି ଆମେ ବାହାରକୁ କାଢ଼ୁଛୁ। ଯେହେତୁ କି କାଲି ମାହାଣା 10 ମାହାରଣା କାଲି ଆସିବେ ଏବଂ 10 ଜଣ ଭୋଇ କାଲିଠାରୁ ଆମେ ଚାପ କାର୍ଯ୍ୟ ନିର୍ମାଣ କରିବୁ।
ଆସ୍କା ଆମର ସେପଟ ସାଇଡ଼୍ ଗଞ୍ଜାମ ଜିଲ୍ଲାରେ ମନ୍ଦିର ଅନୁଷ୍ଠାନ ଟ୍ରଷ୍ଟ ଦେବା ପାଇଁ ଫାଶୀ କାଠ ବହୁତ ଲଗେଇଛନ୍ତି ଚାଷୀ। ଏହି କାର୍ଯ୍ୟରେ ଦେବା ପାଇଁ ଇଚ୍ଛୁକ ବହୁତ ଅଛନ୍ତି। କାଲି ଗାଡ଼ି ଲୋଡ଼ ହେଲା, ସେତିକିରେ ସେ ସମୟରେ ବହୁତ ଲୋକ ଆସି କହିଲେ କି ଯାହା ଦରକାର ପଡ଼ିବ ଆମ ଗଞ୍ଜାମ ଜିଲ୍ଲାର ରଥଯାତ୍ରା ପାଇଁ, ଯାହା ଜଗନ୍ନାଥ ପାଇଁ ଯାହା ଲାଗିବ ଆମେ ଦେବାକୁ ଇଚ୍ଛୁକ ଅଛୁ। ପ୍ରାୟ 200-300 ଖଣ୍ଡ ଗାଡ଼ି, 200 ତିନିଟା ଗଛ ଲାଗିଛି। ଖାଲି ଅନଲି ଜଗନ୍ନାଥ ମନ୍ଦିର ଉପରେ ଦେବା ପାଇଁ ତାକୁ ଚାଷୀ ଲଗେଇଛନ୍ତି। ଏବେ 14ଟା ପିସ୍ ଆସିଛି, ଗୋଟେ ଚାରିଟା ଗଛର କଟିକି ଆସିଛି। ବର୍ତ୍ତମାନକୁ ଆହୁରି 5 ଗାଡ଼ି କାଠ ଅଛି, ଷ୍ଟକ୍ ଅଛି। ଓ ତାଙ୍କ ତ ବହୁତ ଖୁସି ହେଉଛନ୍ତି ଦେବା ପାଇଁ, ଅନୁଷ୍ଠାନ ଦେବା ପାଇଁ ତାଙ୍କ ବହୁତ ଖୁସି ଅଛନ୍ତି। ରାସ୍ତାରେ ଆସିଲା ବେଳେ ପ୍ରାୟ କିଛି ନାହିଁ, ଗୋଟେ 15-16 ଜାଗାରେ ପୂଜା ଅର୍ଚ୍ଚନା କରିକିରି ଶଙ୍ଖ କୀର୍ତ୍ତନ ବଜେଇ ଛାଡ଼ୁଛନ୍ତି।
ଦେଖନ୍ତୁ, ଆଜି ଆସିକା ବନାଞ୍ଚଳରୁ 14 ଗୋଟି ଫାଶୀ କାଠ ବର୍ତ୍ତମାନ ଆସି ରଥଖଳାରେ ପହଞ୍ଚିଲା। ଆଜି ସୁଦ୍ଧା 166 ଖଣ୍ଡ କାଠ ବର୍ତ୍ତମାନ ଆମର ରଥଖଳାରେ ପହଞ୍ଚିଛି। ଆମର ଆବଶ୍ୟକ ହେଉଛି 812 ଖଣ୍ଡ କାଠ। ସେଥିରୁ 106 ଖଣ୍ଡ କାଠ ଏଠି ଏବଂ 12 ଖଣ୍ଡ 14 ଖଣ୍ଡ କାଠ କରତକଳରେ ଫାଶୀ ପହଞ୍ଚିଛି। ଏ ଯେଉଁ ଫାଶୀ କାଠ ପହଞ୍ଚିଛି ପୁରୀରେ, ଏଥିରେ ତୁମ୍ବ ନିର୍ମାଣ କରାଯିବ ଏବଂ କରତକଳରେ ଯେଉଁ କାଠ ପହଞ୍ଚିଛି ସେଥିରେ ପଇ ନିର୍ମାଣ କରାଯିବ ଏବଂ ଅର ନିର୍ମାଣ କରାଯିବ। ସେ ଏଇ ଆସନ୍ତା 10 ତାରିଖ ଦିନ ମହାପ୍ରଭୁଙ୍କ ଏଇ ସ୍ଥାନରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତ କାର୍ଯ୍ୟ ଆମର ସୁରୁଖୁରୁରେ ଚାଲିଛି।